ରାମ ଆଉ ଶ୍ୟାମ, ସେ ଦି ଜଣ ସବୁବେଳେ ଯେତେବେଳେ ମଦ ପିଅନ୍ତି, ସବୁବେଳେ ବଡ଼ ବଡ଼ ପବନ କଥା କୁହନ୍ତି, ଖାଲି ପବନ। ଆଉ ଦିନେ କଣ ହେଲା ନା, ରାମ କହିଲା, ଜାଣିଲୁ ଶ୍ୟାମ, ମୁଁ ଏଥର ଏମିତି କାମ ଗୋଟାଏ କରିବି, ପୃଥିବୀର ସବୁ କୋଣରେ ମୋ ନାଁ ରହିଯିବ। ସେ କହିଲା, ଏମିତି ତୁ ଶଳା କି କାମ କରିବୁ ବେ? ଶଳା ସବୁ ନାଁ ତ ରହିଯିବ, ତଥାପି ତ ନାଁ ରହିବନି। ସେ କହିଲା, କାହିଁକି ରହିବନି? ମୁଁ ଯାଉଛି ସୁଭାଷ ବୋଷ ହେଇଯିବି, ସୁଭାଷ ବୋଷ ହେଇକି ଧରିବି। କହିଲା, ତଥାପି ତ ନାଁ ହବନି। କହିଲା, ତଥାପି ହବନି? ତାହେଲେ କଣ କରିବା? ତାହେଲେ ମୋଦି ଜାଗାଟା ମୁଁ ନେଇଯାଉଛି, ମୋଦି ପ୍ରଧାନମନ୍ତ୍ରୀ ହେଇ ତାକୁ ହଟେଇକି ମୁଁ ହେଇଯିବି। କହିଲା, ତଥାପି ତ ନା କୋଉ କୋଣରେ ବି ଲାଗିପାରିବ, କୋଉ କୋଣ ଅନୁକୋଣରେ ଲାଗିପାରିବ। ତାହେଲେ କଣ କରିବା? କହିଲା, ଯାଉଛି ଯେମିତି ଆମେରିକାରେ ବମ୍ ପକେଇଦେବି, ମୋର ତ ନାଁ ହେଇଯିବ, ସବୁ ନାଁରେ କଣ କଣ କୋଣରେ ନାଁ ହେଇଯିବ। ସେ କହିଲା, ତଥାପି ହେଇପାରିବନି। କହିଲା, ଆରେ ରାମ, ତୁ ତ ସବୁ କହୁଛୁ ହବନି ହବନି, ମୋ ନାଁ କୋଉ କୋଣରେ ହବନି। କହିଲା, କାହିଁକି ହବନି ମତେ ଆଗ କହିଲୁ। ସେ କହିଲା, ଆରେ ହବନି। ଆରେ ମୂର୍ଖ, ପୃଥିବୀଟା ତ ଗୋଲ, ତୋ ନାଁଟା କୋଉ କୋଣରେ କେମିତି ହବ? ତାପରେ ପରେ ପରେ ନେଇଯିବା ଆଉ ଗୋଟେ ଗୀତ। କୋଉ ଗୀତ? ତୁ ବୁଲେଟ ଚଢି ଆ। ତେବେ।